ଏନ.ଏ.ସି ପକ୍ଷରୁ ସ୍ୱଚ୍ଛତା କାର୍ୟ୍ୟକ୍ରମ। କୁଚିଣ୍ଡା ସହରର ବିଭିନ୍ନ ସ୍ଥାନର ଡ୍ରେନ ସଫା କାର୍ୟ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଡ୍ରେନରେ ଭିତରେ ଆଖପାଖ କ୍ଲିନିକ ଓ ଦୋକାନର ଅଳିଆ ଆବର୍ଜନା ଡ୍ରେନରେ ପକାଇ ଦେଉଥିବାରୁ ପାଣି ଯାଉନି, ପାଣି ଜମି ରହିଯାଉଛି। ପ୍ରତିଦିନ ଏନ.ଏ.ସିର ସଫେଇ କର୍ମଚାରୀ ସଫେଇ କଲେ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି କୁଚିଣ୍ଡା ଏନ.ଏ.ସିର ଓ.ଇଓ ମନୋଜ ତାଣ୍ଡି ନିଜେ ବୁଲି ତଦାରଖ କରିଥିଲେ। ହସପିଟାଲ, ଧର୍ମଶାଳା, ଚାଇଲ୍ଡ ପାର୍କ, ମୁକୁଦି ପଡ଼ିଆ ଆଖପାଖ ଡ୍ରେନ ସଫା କରାଇଥିଲେ। ଆଉ ଦୋକାନ, କ୍ଲିନିକ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ପରାମର୍ଶ ଦେଇଥିଲେ। ଯଦି ଆଗାମୀ ଦିନରେ ସ୍ୱଚ୍ଛତା ନ ରଖିଲେ ଦୃଢ଼ କାର୍ୟ୍ୟ ଅନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏଥିରେ କାର୍ଯ୍ୟନିର୍ବାହୀ ସାନିଟାଇଜର ଅଧିକାରୀ ତପନ ମହାପାତ୍ର, ସାନିଟାଇଜର ଏକ୍ସପୋର୍ଟ ସଙ୍ଗୀତା ପିଙ୍କ୍, ସୁପରଭାଇଜର ସୁଶ୍ରୀ ଚାନ୍ଦେଲ, କୁମୁଦି ସାହୁ ଓ ସମସ୍ତ ସ୍ୱଚ୍ଛତା ସାଥୀ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।